ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷର ଜନ୍ମାଷ୍ଟମୀ ବ୍ରତ କେବେ ପଡ଼ୁଅଛି, ସଠିକ୍ ଶାସ୍ତ୍ର ବିଧି କ'ଣ ରହିଛି, ବ୍ରତ କରିବାର କ'ଣ ରହିଛି ବିଧିବିଧାନ, କେତେବେଳେ ବାଲ ଗୋପାଳଙ୍କର ପୂଜା କରିବା, ଏମିତି ଅନେକ କଥା ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଜନ୍ମାଷ୍ଟମୀ ବ୍ରତର ବିଶେଷତ୍ୱକୁ ପ୍ରତିପାଦନ କରିବାକୁ ଯାଇ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଭାଦ୍ରବେ ବହୁଳେ ପକ୍ଷେ କୃଷ୍ଣ ଜନ୍ମାଷ୍ଟମୀ ବ୍ରତମ ନ କରନ୍ତି ନରର୍ଜସ୍ତୁ ଭବନ୍ତି ବ୍ରହ୍ମ ରାକ୍ଷସ। ଶାସ୍ତ୍ର କହିଲେ କି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ ମନୁଷ୍ୟମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରନ୍ତି ନାହିଁ, ସେମାନେ ବ୍ରହ୍ମରାକ୍ଷସ ସହିତ ସମାନ ହୋଇଥାନ୍ତି। ଭବିଷ୍ୟ ପୁରାଣରେ ମଧ୍ୟ ଜନ୍ମାଷ୍ଟମୀ ବ୍ରତକୁ ନେଇ ବହୁତ କିଛି ତଥ୍ୟ ପ୍ରତିପାଦନ କରାଯାଇଛି। ଭବିଷ୍ୟ ପୁରାଣ କୁହନ୍ତି, ଯେଉଁ ବ୍ୟକ୍ତିମାନେ ଜନ୍ମାଷ୍ଟମୀ ବ୍ରତକୁ ଜାଣି ସେଦିନ ବ୍ରତ କରନ୍ତି ନାହିଁ, ସେମାନେ ମହାପାତକ ଭୋଗ କରିବା ସହିତ ଉଚ୍ଚ ଯୋନିକୁ ପ୍ରାପ୍ତ କରନ୍ତି। ତେଣୁ ଆମେ ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ନିହାତି କରିବା। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କେଉଁ ଦିନ ଅନୁଷ୍ଠିତ ହେବ। ଏ ବର୍ଷ 2 ଦିନ ଅଷ୍ଟମୀ ତିଥି ଭୋଗ ହେଉଛି। ତେଣୁ ଆମେ କେଉଁ ଦିନ ଆମ ଘରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରିବା? ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁଦିନ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଥିବ, ସେହିଦିନ ହିଁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ଆମେ କରିପାରିବା। କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାର ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରରେ ହୋଇଥିଲା। ଶ୍ରୀ ବିଷ୍ଣୁ ମହାପୁରାଣ କୁହନ୍ତି, ଯେଉଁଦିନ ଅର୍ଦ୍ଧରାତ୍ରିକୁ ଅଷ୍ଟମୀ ଭୋଗ ହେଉଥିବ, ସେଦିନ ହିଁ ଆମେ ଆମର ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ପୂଜା କରିବା। ତେଣୁ ଆସନ୍ତା 6 ତାରିଖ ବୁଧବାର ଦିନ ହିଁ ଆମେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା। 6 ତାରିଖ ବୁଧବାର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏବଂ 7 ତାରିଖ ଗୁରୁବାର ନନ୍ଦୋତ୍ସବ ଅଟେ। ଆସନ୍ତା 6 ତାରିଖ ବୁଧବାରର ସୂର୍ଯ୍ୟୋଦୟ ସମୟ ରହିଛି ସକାଳ 5ଟା 33 ମିନିଟ୍। ସେହିଦିନ ସୂର୍ଯ୍ୟୋଦୟ ସମୟକୁ ସପ୍ତମୀ ତିଥି ଭୋଗ ହେଉଛି। କିନ୍ତୁ ତା ପରଦିନ ଅର୍ଥାତ୍ 7 ତାରିଖ ଗୁରୁବାର ଦିନ ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ତିଥି ଭୋଗ ହେଉଛି। ତାହେଲେ ଆମେ କାହିଁକି 6 ତାରିଖ ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ କରିବା, 7 ତାରିଖ ଗୁରୁବାର ଦିନ କାହିଁକି କରିବା ନାହିଁ? 6 ତାରିଖ ଦିନ ସପ୍ତମୀ ତିଥି ଦିନ 3ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଅଷ୍ଟମୀ ତିଥି ଭୋଗକାଳ ଆରମ୍ଭ ହେବ। 6 ତାରିଖ ବୁଧବାର ଦିନ 3ଟା 38 ମିନିଟ୍ ଠାରୁ ତା ପରଦିନ ଅର୍ଥାତ୍ 7 ତାରିଖ ଗୁରୁବାର ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏଣୁ 7 ତାରିଖ ଗୁରୁବାର ଦିନ ମଧ୍ୟରାତ୍ରିରେ ଅଷ୍ଟମୀ ତିଥି ଭୋଗ ହେଉନାହିଁ। ସେଦିନ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଅଛି। ତାପରେ ନବମୀ ତିଥି ଆରମ୍ଭ ହେଉଛି। କିନ୍ତୁ 6 ତାରିଖ ବୁଧବାର ଦିନ ଅପରାହ୍ନ 3ଟା 38 ମିନିଟ୍ ଠାରୁ ଅଷ୍ଟମୀ ତିଥି ଆରମ୍ଭ ହୋଇ ସେହିଦିନ ପୁରା ରାତ୍ରି ଭୋଗ ହେଉଛି। ତେଣୁ ଆସନ୍ତା 6 ତାରିଖ ବୁଧବାର ଦିନ ମଧ୍ୟରାତ୍ରିରେ ଅଷ୍ଟମ ତିଥି ଭୋଗ ହେଉଥିବା କାରଣରୁ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସେଇଦିନ ହିଁ କରିବା। ଭବିଷ୍ୟ ପୁରାଣ କହିଲେ, ସୂର୍ଯ୍ୟ ମହାଗ୍ରହ ରାଶି ଭାଦ୍ରବ ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ ଅର୍ଦ୍ଧରାତ୍ରି ସମୟ ବୃଷ ରାଶିର ଚନ୍ଦ୍ରମା ରୋହିଣୀ ନକ୍ଷତ୍ର ଭୋଗ ହେଉଥିବା ସମୟରେ ପ୍ରଭୁ ଶ୍ରୀ ଜନାର୍ଦ୍ଦନ ଦେବକୀ ମାତାଙ୍କର ଗର୍ଭରୁ ଜାତ ହୋଇଥିଲେ। ଏ ବର୍ଷ ଅତି ଦିବ୍ୟ ମହାସଂଯୋଗ ସଂଗଠିତ ହେଉଅଛି, କାରଣ ଏ ବର୍ଷ ରୋହିଣୀ ନକ୍ଷତ୍ର ଭୋଗ ହେଉଛି, ଚନ୍ଦ୍ରମା ମଧ୍ୟ ବୃଷ ରାଶିରେ ରହିବେ। ତେଣୁ 6 ତାରିଖ ବୁଧବାର ବହୁତ ସୁନ୍ଦର ଦିବ୍ୟ ଦିନ ରହିଅଛି। ଆମେ ସେଦିନ ନିଶ୍ଚିନ୍ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ପୂଜା ଘରେ ନିଶ୍ଚୟ କରିବା। 6 ତାରିଖ ଦିନ ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରିବା।
ପ୍ରଥମେ ନିଜର କରବଲ୍ଲଭକୁ ଦର୍ଶନ କରିବା, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା। ତାପରେ ସ୍ନାନ ଆଦି ଆମର ନିତ୍ୟକର୍ମ ସମାପନ କରି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଜଳାର୍ଘ୍ୟ ସମର୍ପଣ କରିବା। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ସାରିବା ପରେ ଗୃହ ମନ୍ଦିରରେ ଥିବା ଦେବାଦେବୀ ତଥା ବୃନ୍ଦାବତୀଙ୍କୁ ମଧ୍ୟ ଆମେ ସେବା କରିବା, ପୂଜା କରିବା। ପୂଜା କରି ସାରିବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ପାଇଁ ସଂକଳ୍ପ ନେବା। କାହିଁକି ନା ଆମ ଶାସ୍ତ୍ର କୁହନ୍ତି, ଆପଣ ଯେକୌଣସି ପୂଜା ପାଠ, ଓଷା ବ୍ରତ କରନ୍ତୁ ନା କାହିଁକି, ଯଦି ଆପଣ ସଂକଳ୍ପ ନ କରନ୍ତି, ତାହେଲେ ସେ ଓଷା, ସେ ବ୍ରତ, ସେ ପୂଜା ପାଠ ଆପଣଙ୍କର ନିଷ୍ଫଳ ହୋଇଥାଏ। ଏଣୁ ଆପଣ ବ୍ରତ କରିବା ପୂର୍ବରୁ ସଂକଳ୍ପ ନେବା ନିହାତି ଜରୁରୀ। ସଂକଳ୍ପ କରିସାରିବା ପରେ ଆପଣ ପ୍ରଭୁ ଶ୍ରୀ ବାଲଗୋପାଳଙ୍କୁ ପୂଜା କରିବେ। ଯଦି ଆପଣଙ୍କ ପାଖରେ ବାଲଗୋପାଳଙ୍କର ମୂର୍ତ୍ତି ବା ପ୍ରତିମା ଥାଏ ବା ଆଣ୍ଠୁଆ ଗୋପାଳଙ୍କର ଯଦି ଆପଣ ମୂର୍ତ୍ତି ରଖିଥାନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ, ତାହେଲେ ଆପଣ ଫଟୋ ମଧ୍ୟ ରଖି ପୂଜା କରିପାରିବେ। ଯଦି ଆପଣ ଚାହିଁବେ, ଏହି ଦିନ ମଧ୍ୟ ନୂଆ ବିଗ୍ରହ ଆଣି ସ୍ଥାପନ କରିପାରିବେ। ବାଲଗୋପାଳଙ୍କୁ ପ୍ରଥମେ ସ୍ନାନ କରାଇଦେବେ। ସ୍ନାନ କରାଇବା ସମୟରେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ସ୍ନାନଂ ସମର୍ପୟାମି। ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ଗୋଟେ ଶୁଦ୍ଧ କପଡ଼ାରେ ଆପଣ ପୋଛାପୋଛି କରିଦେବେ, ନୂତନ ବସ୍ତ୍ର ପିନ୍ଧାଇ ଦେବେ, ଚନ୍ଦନରେ ଶୃଙ୍ଗାର କରିଦେବେ। ତାପରେ ଫୁଲ, ତୁଳସୀ, ପୁଷ୍ପମାଲ୍ୟ ଆପଣ ଅର୍ପଣ କରିବେ, ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ସମର୍ପଣ କରିସାରିବା ପରେ ଆପଣ ନୈବେଦ୍ୟ ପ୍ରସ୍ତୁତ କରି ପ୍ରଭୁଙ୍କୁ ସମର୍ପଣ କରିବେ। ଏହିଭଳି ଆପଣ ପ୍ରାତଃକାଳୀନ ପୂଜା ସମର୍ପଣ କରିବେ। ମଧ୍ୟାହ୍ନ ସମୟରେ ଯଦି ଆପଣଙ୍କର ସମ୍ଭବ ହୁଏ, ତାହେଲେ କ୍ଷୀରି, ଖେଚୁଡ଼ି, ପିଠାପଣା ମଧ୍ୟ ଆପଣ ନୈବେଦ୍ୟ ସ୍ୱରୂପ ଲାଗି କରିପାରିବେ। ଏହିଭଳି ଭାବେ ଆପଣ ପ୍ରାତଃକାଳୀନ ପୂଜା ସମାପନ କରିବେ। ଆପଣ ଗୃହ କାର୍ଯ୍ୟରୁ ନିବୃତ୍ତ ହେବା ପରେ ଚେଷ୍ଟା କରିବେ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ କିମ୍ବା ଶ୍ରୀମଦ୍ ଭାଗବତ ସ୍କନ୍ଦର ଗୋପଲୀଳା ଆପଣ ପାଠ କରିପାରିବେ। ଶ୍ରୀ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିପାରିବେ। ଶ୍ରୀ ଗୋପାଳ ସହସ୍ର ନାମ ଆପଣ ପାଠ କରିପାରିବେ। ତେଣୁ ଆପଣ ଚେଷ୍ଟା କରିବେ କୌଣସି ବି ପାଠ କରିବା ପାଇଁ। ଏହିଭଳି ଭାବରେ ଆପଣ ପୂଜା ସମାପନ କରିବେ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ମଧ୍ୟରାତ୍ରିରେ ପ୍ରଭୁଙ୍କୁ ଅବତରଣ କରାଇବା, କେମିତି ପ୍ରଭୁଙ୍କର ଅଭିଷେକ କରାଇବା, କେମିତି ପ୍ରଭୁଙ୍କର ବିଧିବଦ୍ଧ ଭାବରେ ପୂଜା କରିବା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।